ହାଏ ଫ୍ରେଣ୍ଡ ମାନେ, ଜୁହାର। ବିଷ୍ଣୁପ୍ରିୟା ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗୁଡ଼୍ ମର୍ଣ୍ଣିଂ। ସକାଳ ହେଇଛେ, ଆଜି ବୁଧବାର, ସେପ୍ଟେମ୍ବର ମାସ 29 ତାରିଖ। ତ ଆଜି ହଉଛେ ପୁଅ ଜୁତିଆ ଆଉ ମୁଇଁ ଉପାସ ଅଛେ। ଏଇଟା ମୋର୍ କାନ ବି ଛଡ଼େଇ ଦେଇଛେଁ, ଦେଖୁନ୍ ବାଲ୍ ଉଦା ଅଛେ, ତାଇ ନି ଶୁଖବାର୍, ଆଉ ଟିକା ଟୁକି ମୁଇଁ ଲଗେଇ ପକେଇଛେଁ। ତ ଠିକ୍ ଅଛେ, ଆମେମାନେ ଭଲ୍ ଅଛୁ, ଆପଣମାନେ କେନ୍ତା ଅଛନ୍ କମେଣ୍ଟ କରିକିରି କହିବେ। ତ ଆଜି ବହୁତ କାମ ଅଛି ଆଉ ଉପାସ ବି ମୁଇଁ ରହିଛେଁ। ବହୁତ ଆଡ଼େ ତ କାଲି ବି ପୁଅ ଜୁନ୍ତିଆ କରିଛନ୍, ମାନେ ଆମର୍ ଗାଁ ଥି ନି କରି, ଆମେ ତାର୍ ମାନେ ଆମର୍ ଗାଁ ଥି ବୁଧବାର ଦିନେ କର୍ମା ବୋଲି କହିଲେ। ତ ଯାହା ହେଲେ ବି ଆମେ ମଣ୍ଡପକେ ପୂଜା କରି ଯିବାର୍ ହେସି, ମାନେ ଗ୍ରୁପ୍ ସେଥିର ଲାଗି ସେ ହିସାବେ କରବାର୍କେ ପଡ଼୍ସି। ଆଉ ତ ଠିକ୍ ଅଛେ, ଯେନ୍ ଦିନ କର୍ମା ଭଗବାନ ଅଛନ୍, ସେଟା ଯେନ୍ତା ମନରେ ଡାକିଲେ ବି ଭଗବାନ ଶୁନବେ ହିଁ ଶୁନବେ। ଖାଲି ଆତ୍ମା ନିର୍ମଲ ଥିବାର କଥା ଆଉ ସତ୍ ମନରେ ଭଗବାନକେ ଡାକବାର୍ କଥା। ତ ଠିକ୍ ଅଛି। ଆଉ ଆଜି ବହୁତ କାମ, ମାନେ ଧୂପ ଚାଉଲ ବାଛବାର୍ ଅଛେ, ରାନ୍ଧମି ବି। ଧୂପ ଚାଉଲ ବାଛବାରଟା ତ ପୁରା ମୋର୍ ମୁଡ୍ ଦୁଖେଇ ଯାଏସି, ହେଲେ କାଁ କର୍ମା, ନି କରିକିରି ବି ବାଟ୍ ନାଇନ। ତ ଠିକ୍ ଅଛେ, ଚାଲୁନ୍, ଯେନ୍ଟା ଯେନ୍ତା ହେବା ମୁଇଁ ଆପଣମାନଙ୍କୁ, ସରି, ଖାସି ହେଇଗଲା ଟିକେ, ଦେଖାମି। ତ ଠିକ୍ ଅଛେ, ଚାଲୁନ୍ ଯିମା। ତ ଫ୍ରେଣ୍ଡ ମାନେ ଦେଖୁନ୍, ଇଟା ମୋର୍ ପୁରା ବହୁତ ବଡ଼ ଟେନସନ୍ଟେ ଥିଲା। ତ ଜେନା ବାବୁ କହିଲେ ନିଜେ ଯେ ମୋର୍ ଆଜି କେନ୍ ଆଡ଼େ ଯିବାର୍ ନାଇନ କି କିଛି କାମ୍ ନାଇନ, ମୁଇଁ ଘରେ ଥିମି ଆଉ ବେଲେ ଆନ ଦିଅ, ତମର୍ କିଛି କାମ୍ କରିଦେମି, ତମେ ତ ଉପାସ ଅଛ ବେଲେ। ଯେନ୍ତା ଠିକ୍ ଅଛେ, କାମ୍ କରିଦେବ ବେଲେ ଦୁବ୍ ଲଟା ଚାଉଲ୍ ଫୁଲ୍ ମାଲ୍ ଗୁଟେ ଗନ୍ଥି ଦିଅ ବୋଇଲେ ଯେନ୍ତା, ହଁ ଠିକ୍ ଅଛେ, ତମେ ରନ୍ଧା ବଢ଼ା କରବ, ମୁଇଁ ଏଇଟା କରିଦଉଛେଁ ବୋଇଲେ। ବେଲେ ମତେ ତ ବହୁତ ପୁରା ଖୁସ୍ ଲାଗିଗଲା। ଆଉ ଏଇଟା ଏମାନକେ ମୁଇଁ ଧୂପ୍ ଦେଇଦେଲି। କାଲି ଆମର୍ ବାରିରୁ ଏକା ସନ୍ଧ୍ୟାରେ ମୁଇଁ ଦୁବ୍ ଲଟା ତୁଲି ପକେଇଥିଲି ଆଉ ରଖିଥିଲି। ତ ଏଇଟା ଦେଇଦେଲି ଯେନ୍ତା ସେମାନେ ତାକର୍ ବଛାବୁଛି କରୁଛନ୍ ଆଉ ମୁଇଁ ସିଆଡ଼େ ମୋର୍ ରନ୍ଧାରନ୍ଧି ବି କରୁଛେଁ। ତ ଏନ୍ତା ଭିଡ଼୍ କାମ୍ ଯେନ୍ ଦିନ ଥିବା ସେଦିନ କାମ୍ ଟିକେ କରି କୁରା ଲାଗଲେ ଖୁସି ତ ଲାଗ୍ସି, ତାର୍ନୁ ବି ଅଧିକ ଖୁସି ଲାଗ୍ସି ସେନ୍ତା ଉପାସ ବାର ଦିନେ। କାଁ ଲାଗି ଇଟା ଟିକେ ବେଶୀ ଟାଇମ୍ ବି ଲାଗ୍ସି ବଛାବୁଛି କରବାର୍ ଲାଗି, ଆପଣମାନେ ଜାନିଛନ୍। ତ ଏଇଟା ଦେଖୁନ୍, ଦୁବ୍ ଲଟା ବାଛି ସାରିଲା ପରେ ଏଇଟା ମାଲ୍ ଗୁଟେ ଗନ୍ଥି ଦଉଛନ୍। ଅପରାଜିତା ଫୁଲ୍ ଆଉ ଦହନା ପତର୍କେ ବେଲେ ସୁଜିରେ ନେଇ ଗନ୍ଥବାର୍, ଏନ୍ତା ସୂତାରେ ଖାଲି ଗଣ୍ଠି ପକେଇ ପକେଇକିରି ଗନ୍ଥି ଦଉଛନ୍। ମୁଇଁ ହେନ୍ତା ମାଲ୍ ନି ଗନ୍ଥି ଜାନେ, ମୁଇଁ ସୁଜିରେ ଯାଇକରି ଗନ୍ଥି ଜାନିଛେଁ। ତ ସିଆଡ଼େ ମୁଇଁ ବି ରନ୍ଧା ବଢ଼ା କରି ସାରିଲା ପରେ ଫେର୍ ଆଉ ଟିକେ କାମ୍ ଥିବା ଯେ ମୁଇଁ କର୍ମି। ଦେଖୁନ୍, ପୁରା ବଢ଼ିଆ ସେ କରିଦଉଛନ୍। ଘରେ ଥିଲେ ବହୁତ୍ କାମ୍ ମୋର୍ ସାଙ୍ଗେ କରି ଲାଗ୍ସନ୍। ଆଉ ଉପାସ ଅଛ ବୋଲିକରି କହିଲେ ଏଇଟା କରିଦେଲେ। ଆଉ ଦିନେ ଦିନେ ଲେଟ୍ରେ ବି ଦେସନ୍, ତାକର୍ କ୍ରିକେଟ୍ କାଣା ଏନ୍ତା ଥିବା ବେଲେ। ତ ଠିକ୍ ଅଛେ, ଆପଣମାନେ କିଏ କିଏ କାର୍ ଘରେ ପୁଅ ଜୁନ୍ତିଆ କରୁଛନ୍ କମେଣ୍ଟ କରିକିରି କହିବେ। ଆଉ ସମସ୍ତଙ୍କର୍ ଘରେ ତ ଲୋକ୍ ବେଶୀ ଥିଲେ କାମ୍ ଆହୁରି ତାର୍ ମାନେ ହାଲକା ହେଇଯାଏସି। ଆଉ ଯାର୍ ଘରେ କିହେ ନି ଥିବେ, ଏକ୍ଲା ଲୋକ୍, ସେମାନେ ଟିକେ ଘାଣ୍ଟି ହେବାର୍କେ ପଡ଼୍ସି। ତ ପୁଅ ଜୁନ୍ତିଆ ହଉଛେ ଆମର୍ ପଶ୍ଚିମ ଓଡ଼ିଶାର ତାର୍ ମାନେ ମା' ମାନଙ୍କର୍ ବହୁତ ବଡ଼ଟେ ପୂଜା, ଯେନ୍ଟାକି ନିଜର୍ ଛୁଆମାନଙ୍କର୍ ଲାଗି କରସନ୍। ଯାର୍ ଘରେ ଛୁଆ ପିଲା ନି ହଉଥାଏ ବି କରସନ୍, ଆର୍ ଯାର୍ ଘରେ ଛୁଆ ପିଲା ଥିସନ୍ ବି ଛୁଆମାନଙ୍କର୍ ମଙ୍ଗଳ କାମନା କରବାର୍ ଲାଗି, ବର୍ଷ ସାରା ଲାଗି ଶୁଭ ହେବା ବୋଲି ପୂଜା କରସନ୍। ସେଟା ଆନ୍ତରିକର ମା' ମାନଙ୍କର୍ ପୂଜା ଏଇଟା। ଆଉ ଦଶହରା ମାସେ ଭାଇ ଜୁତିଆ ଗୁଟେ ବି ଅଛେ, ଆପଣମାନେ ଜାନିଥିବେ ଆଉ କରୁ ବି ଥିବେ, ଫେର୍ ବି ମୁଇଁ କହିଦଉଛେଁ। ଭାଇ ଜୁତିଆ ଯେନ୍ଟାକି ଭାଇମାନଙ୍କର୍ ଲାଗି କରସନ୍, ପୁଅ ଜୁତିଆ ଯେନ୍ଟାକି ଛୁଆମାନଙ୍କର୍ ଲାଗି କରସନ୍। ଖାଲି ପୁଅ ବୋଲି ନାଇଁ, ଝି ଥିଲେ ବି କରସନ୍, ପୁଅ ଝିଅ ସମାନ। ତ ଦେଖୁନ୍, ଇଟା ଇନ ଏମାନେ ଚାଉଲ୍ ବି ବାଛା ବୁଛି କରିଦେଲେନ। ତ ଯାହା ଯେତ୍କି କରିଛନ୍ କରିଛନ୍। ଆଉ ଇଟା ଦେଖୁନ୍, ମୁଇଁ ବି ମୋର୍ ପ୍ରାୟତଃ ରନ୍ଧା ସାରିଦେଲିନ। ଆଉ ବେଶୀ ଆଜି ଏନ୍ତା କିଛି ଖାସ୍ କରବାର୍ ନାଇଁନ। ବେଲେ ଝୁନଗା ଆଉ ଆଲୁ ଟିକେ ଭଜା କରିଦେଇଛେଁ, ଗୋଲୁ ଆଉ ତାର୍ ବାପା ଖାଇବେ, ଆଉ ଭାତ ଆଉ ଡାଲି ଆଉ କାକୁଡ଼ି ଟିକେ କାଟିକିରି ରଖିଦେଇଛେଁ, ସେମାନେ ନିଜେ ନେଇକିରି ଖାଇବେ। ଗୋଲୁକେ ଟିକେ ଖୁଆବାର୍ ପଡ଼ବା ନ, ଏନ୍ତା ଛୁଆ ଲୋକ୍ ତ ଜାନିଛନ୍। ତ ମୋର୍ ରନ୍ଧା ବଢ଼ା ସରିଗଲା। ଆଉ ଇଟା ଦେଖୁନ୍, ମୁଇଁ ଫେର୍ ଦୁବ୍ ଲଟା ଚାଉଲ୍ ନେଇକେ ଫେର୍ ପଲେଇ ଆସ୍ଲି। କାଣା କି ସେମାନେ ତ ବାଛା ବୁଛି କରି ସବୁ ରେଡ଼ି କରିଦେଲେ, ମୁଇଁ ଖାଲି ଇଟା ପତର୍ ଦେଇକିରି ବାନ୍ଧମି ଆଉ ରଖିଦେମି ସବୁ ସାଁଟି ସଙ୍କଲି କରି। ଫେର୍ ଇନ ଏମାନେ ବାପ ପୁଅ ଖାନା ପିନା କରବେ, ଯାହା କରବାର୍ କଥା। ଆଉ ମୁଇଁ ଫେର୍ ରନ୍ଧା ଘର୍ ସଙ୍କଲିମି ଆଉ ପୁଛାପୁଛି କର୍ମି। କାଁ ହେଲେ କି ଫେର୍ ଲିଆ ପାଗ୍ମି। ରନ୍ଧା ବଢ଼ା କରିଛେଁ ନା, ସେଟା ଟିକେ ସଫା ନି କଲେ ନି ହୁଏ। ତ ଇଟା ଏମାନେ ଉପର୍ ତଲ୍ ହଲଉଛନ୍। ଗୋଲୁ ବି ଭିଡ଼ିଓ କଲେ ହଲାସି ଟିକେ ଯେ, ପ୍ରାୟ ଲୋକ୍ କମେଣ୍ଟରେ କହେସନ୍ ଭିଡ଼ିଓ ତମର୍ ହଲୁଛି ବୋଲି। ଦେଖୁନ୍, ଏନ୍ତା କରି ମୁଇଁ ବାନ୍ଧିଦେଲି ପତର୍ ଦେଇକିରି। ପତର୍ରେ ତାର୍ ମାନେ ଧୂପ୍ 108ଟା ଆଉ ଚାଉଲ୍ ବି 108ଟା ଦେଇକିରି ମୁଇଁ ବାନ୍ଧି ଦେଇକିରି ରଖିଦେମି। ଆଉ ଗୁଟେ ବଡ଼୍ ଦନାରେ ତାର୍ ମାନେ ସବୁକେ ଦେଇଦେମି। ଆଉ ଆମର୍ କାକେର୍ ସୁତି ଇନ ଦିଆ ପଡ଼୍ସି। ତ ଏ ଭିତରେ ଦେଇକିରି ମୁଇଁ ବାନ୍ଧିକରି ରଖିଦେମି। ତ ମୋର୍ ଧୂପ୍ ଚାଉଲ୍ର କାମ୍ ପୁରା ସରିଯିବା। ତାପରେ ଫେର୍ ଆଉ ଖଞ୍ଜା ଦରକାର୍ ପଡ଼୍ସି, ସେଥିରେ ଚଢ଼ାବାର୍ ଫଲ୍ମୂଲ୍, ଫେର୍ ଆଉ ସବୁ। ତ ସବୁ ଜିନିଷ୍ ଏନ୍ତା ଚଢ଼ାବାର୍ ଫଲ୍ମୂଲ୍ ସବୁ ରଖିକରି ରେଡ଼ି କଲି। ସେ ଭିତରେ ଗୋଲୁ ଆର୍ ତାର୍ ବାପା ବି ଖାନା ପିନା କରିକିରି ସାରିଦେଲେ, ମୁଇଁ ବି ମୋର୍ କାମ୍ ସାରିଦେଲି। ଇଟା ଦେଖୁନ୍, 3:30 ବଜେ ଆଡ଼େ ମୁଇଁ ଲିଆ ବି ପାଗିକରି ରେଡ଼ି କରିଦେଲି। ତାପରେ 4:30, 5 ବଜେ ଆଡ଼େ ଫେର୍ ମୁଇଁ ନଦୀକେ ବାହାରିଲିନ।
ତ ଗୁଡ୍ ଇଭିନିଂ ଫ୍ରେଣ୍ଡ ମାନେ, ଇଟା ଆମେ ବେଲେ ମୁଇଁ ଇଟା ବନ୍ଧକେ ଗାଧି ଯାଉ, ବନ୍ଧକେ ନାଇଁ ସେ ନଦୀକେ ଗାଧି ଯାଉଛେଁ। ଦେଖୁନ୍, ଇଟା ମୋର୍ ଫୁଲ୍ କାକେର୍ ଚକି ସବୁ ଧରିକରି ଯାଉଛେଁ। ବେଲେ ଆମର୍ ଇନୁ ପାଖେ ନିନ ତ, ଟିକେ ଦୁରିଆ ହେବା ନଦୀ। ତ ଯାଉଛୁଁ, ଫେର୍ ନଦୀରେ ମୁଇଁ ଭେଟ୍ ହେମି ଆପଣମାନଙ୍କର ସାଙ୍ଗେ।
ତ ଇଟା ଆମେ ନଦୀକେ ପହଞ୍ଚି ଗଲୁନ। ନଦୀ ଟିକେ ଦୁରିଆ ବି ଆଉ ଆମର୍ ଗାଁର ତାର୍ ମାନେ ରୋଡ଼୍ ବି ଟିକେ ଦୁରିଆରେ, ଆଉ ସମସ୍ତଙ୍କର୍ ଘର୍ ଅଲଗା ଅଲଗା। ତ ସେଥିର ଲାଗି ଯାର୍ ହିସାବେ ସେ କିଏ ବନ୍ଧକେ ଯାଏସି, କିଏ ନଦୀକେ ଯାଏସି। ଦୁଇଟା ତିନିଟା ବନ୍ଧ ଅଛେ, ଦୁଇଟା ବନ୍ଧ ଅଛେ। ଯେ ଯେନ୍କେ ଯାଇକିରି ଯାର୍ କାମ୍ ସେ ସାରିଦେସନ୍। ଆଉ ତାର୍ ମାନେ ଆମର୍ କୁଠି ସାଲ୍କେ ଆଏସୁଁ। ତ ଇଟା ମୁଇଁ ବି ମୋର୍ ହିସାବେ ନଦୀକେ ଆସିଛେଁ। ଏକ୍ଲା ତ ନି ଆସିପାରି, ଗୋଲୁ, ମୁଇଁ ଆର୍ ତାର୍ ବାପା କରି ତିନି ଲୁକ ଆସିଥିଲୁ। ତ ସେ ଇଟା ଭିଡ଼ିଓ କରୁଥିଲେ ଆଉ ମୁଇଁ ଇଟା ଗୋଲୁ କରି ନଦୀ ଭିତରକେ ଆସୁଛୁଁ। ଦେଖୁନ୍ ତ, ପାଏନ୍ ବି ବହୁତ୍ ଥିଲା, ହେଲେ ପାଖେ ପାଖେ ତାର୍ ମାନେ ଥିଲା, ଭଲ୍ ବି ଲାଗ୍ଲା। ମୁଇଁ ବହୁତ ଦିନ ଇଟା ନଦୀକେ ଆସିଥିଲି ଗାଧବାର୍ ଲାଗି। ତ ଦେଖୁନ୍, ଇଟା ଗାଧି ଗୁଧା ସାରିକରି ସାତ ଉଞ୍ଜଲା ବାଏଲ୍ ଦେଇକରି ତାର୍ ମାନେ ମୋର୍ କାକେର୍ ଚକି ଚୁକା ସବୁ ଗାଡ଼ିକିରି ଇନ ମୁଇଁ ପୂଜା ବି କରିଦେଲି ଆଉ ଘରକେ ଆସିକି ରେଡ଼ି ହେଲିନ।
ତ ଫ୍ରେଣ୍ଡ ମାନେ, ଆମେ ଏବେକା ରେଡ଼ି ହେଇଯାଇଛୁ ଆଉ ଯାଉଛୁଁ ପୂଜା କରବାର୍ ଲାଗି। ତ ଫେର୍ ଚାଲୁନ୍, ଆମେ ହେନ ଭେଟ୍ ହେମା କୁଠି ଠାନେ, ମୁଇଁ ଆପଣମାନଙ୍କୁ ଭେଟାମି।
ତ ଦେଖୁନ୍, ଇଟା ଆମେ ଯେତେବେଲେ କୁଠି ନିକେ ଆସ୍ଲୁ, ତ ଇନ ଲାଇନ୍ ପଲେଇ ଯାଇଥିଲା ଆଉ ଠିକ୍ ଟାଇମ୍ରେ ବି ଆମେ ପହଞ୍ଚିଲୁ। ସମସ୍ତେ ଆସୁଥିଲେ ହେତ୍କି ବେଲ୍କେ।
ଏଇଟା ସାଙ୍ଗେ ସାଙ୍ଗେ ତ ଆସନ୍ ସାର ମୁଇଁ ଭିଡ଼ିଓ ନି କରି। ଦୀପ ଧୂପା ଜାଳିଲି, ଫୁଲ୍ ସିନ୍ଦୁର ଯାହା ଦେବାର୍ କଥା ଚଢ଼ା ଚୁଡ଼ି କଲି, ଲିଙ୍ଗ ତୁଲା ସରିଲା। ତାପରେ ଏଇଟା ମୁଇଁ ଭିଡ଼ିଓ କଲି ତ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ଦେଖୁନ୍, ପୁରା ବହୁତ ଅନ୍ଧାର ଅନ୍ଧାର ହେଇଛେ। ତ ଫିର୍ ପଛେ ଲାଇନ୍ ବି ଆସ୍ବା, ଦେଖିବେ। ଏଇଟା ଲିଙ୍ଗ ତୁଲା ହଉଛେ।
ଚରିଲେ ତାଙ୍କ ପଛେ ବସି କଥା ଶୁଣିଲେ।
ତାପରେ ଏଇଟା ଦେଖୁନ୍, ଗୀତ ଗାଇବାର ବି ଷ୍ଟାର୍ଟ ହେଇଗଲାନ।
ପୂଜି ସାରି ଗଲେ ଯେ ଯାହା ପୁର।
ଆଉ ହେନ ଆମେ ବସିଛୁ ସମସ୍ତେ।
ଏ ଦୁହେଁ ରହିଲେ ବୃକ୍ଷ ଉପର।
ଗୋଲୁ ବି ଆସିକରି ମୋର୍ କୁଲେ ବସିଛେ।
ଏଥି ଉତ୍ତାରୁ ଯେ ଯେମନ୍ତ କଲେ, ଚିଲ ଶିଆଳ କଥା ଶୁଣ ଭଲେ। ଚିଲଟି କହିଲା ଗଛ।
ଆଉ ଗୀତ ଶୁଣୁଛୁ ଏନ୍ତା ସମସ୍ତେ ନ। ଏଇଟା ଆମର୍ ଗାଁର ଲାଇନ୍ ପଡ଼ା, ଯେନ୍ଟାକି ଆମର୍ ଇଆଡ଼ର୍ ପଡ଼ାଥି ସବୁ ମା' ମାନେ ଏଇଟା ଇନ ପୂଜା କରସୁଁ। ବୋଲେ ଆମର୍ ଇନ୍କେ ଇଥର ବାଭନ୍ ନି ଆସି, ତ ଏଇଟା ଇମାନେ ବି ବାଭନ୍ ଲୋକ୍ ଆଉ ଇ ମା ବି ଏଇଟା ଗୀତ ଗାଇଦେଲେ। ଏନ୍ତା ସମସ୍ତେ ବସିଛନ୍, ପୂଜା ବି କରୁଛନ୍ ଚାରିଆଡ଼େ। ବେଶୀ ଲୋକ୍ ହେଲେ ଟିକେ ବେଶୀ ଭଲ୍ ଲାଗ୍ସି। ତ ଏନ୍ତା ଆମର୍ ଇନ ବି ଗଲା ବର୍ଷ ଟିକେ କମ୍ ଲୋକ୍ ଥିଲେ, ଏଇଥର ଆଉ ଅଧିକା ହେଇଯାଇଛନ୍ ଆଉ ବହୁତ ଭଲ୍ ବି ଲାଗ୍ଲା, ପୂଜା କଲୁ। ଟିକେ ମଝିରେ ଲାଇନ୍ ପଲେଇ ଯାଇଥିଲା ଯେ ଡିଷ୍ଟର୍ବ ହେଇଗଲା ବୋଲୁଥିଲୁ, ଫେର୍ ପଲେଇ ଆସିଲା ଲାଇନ୍। ଦେଖୁନ୍, ଏଇଟା ଗୋଲୁ ବି ଆସିକରି ଖାଲି କୁଲେ ବସିଥାନ। ଏଇଟା କାଣା କାଣା ମାନେ ମୋର୍ ପାଖେ କହୁତେ ତାର୍ ସାଙ୍ଗମାନକେ ଦେଖିଲା ଯେନ୍ତା ଫେର୍ ଗୋଲୁ ଏଟା ପଲାଲା ହାଡ଼େ। ଆଉ ଏଇଟା ଇଆଡ଼େ ବି ସବକର୍ ଛୁଆମାନେ ଆସିଥନ୍, ସମସ୍ତେ ସାଇଡ଼୍ ସାଇଡ଼୍ରେ ବସିଥନ୍ ଏନ୍ତା। ଆଉ ଏନ୍ତା ଆମେ ସମସ୍ତେ ଗୀତ ଶୁଣୁଛୁଁ। ଆଉ ଏଇଠାନ୍ ପୂଜା ପାଠ ଠାନେ ତ କଥାବାର୍ତ୍ତା ବି ଏନ୍ତା ହଉଥିସନ୍। ଆଉ ସମସ୍ତଙ୍କର ଘରର୍ ଆଜ୍ଞା ମାନେ ଆସିଥିଲେ ବି ଏନ୍ତା ବସିଛନ୍ ହାଡ଼େ। ଦେଖୁନ୍, ତ ସବୁ ଗାଁରେ ଏନ୍ତା ପୂଜା କରସନ୍। ବେଲେ କାଣା କି ଜଲ୍ଦି ଟିକେ ପୂଜା କର୍ମା ବୋଲିକିରି କହିଲେ, ତ ହେଥିର ଲାଗି ଆମେ 6:30 ବଜେନ ଏଇଟା ପୂଜା ଆମର୍ ଷ୍ଟାର୍ଟ ହେଇଥିଲା। ଆଉ ଜଲ୍ଦି ଜଲ୍ଦି ବୋଲିକିରି କହୁନ୍ କହୁନ୍ ଏନ୍ତା ପୂଜା ପାଠ ଗୀତ ଗାଇଲେ, ଫେର୍ ଚାଉଲ୍ ପକାଲେ, ଏନ୍ତା କରିକିରି ଡେରି ହେଲା ହିଁ ହେଲା। ହଁ, ଏତ୍କି ଯେ ସବୁ ବର୍ଷ ବେଶୀ ଟିକେ ଲେଟ୍ ହେସି। ଏଥର 9:30 କି 10, ହଁ, 9:30କେ ପୂଜା ସରିଗଲା ଆମର୍। ତ ଏନ୍ତା ତାର୍ ମାନେ ସନ୍ଧ୍ୟା ହେବା, ଗାଧି ଗୁଧା ସାରିକିରି ଯେତେବେଲ୍କେ ଆମେ କୁଠି ନିକେ ଆଏସୁଁ, ଆମର୍ ଭୋକ୍ ସୋସ୍ ଫେର୍ ଭୁଲି ହେଇଯାଏସି ଆଉ ପୂଜା ବି ଭଲ୍ସେ କରିଦେସୁଁ। ତ ଦେଖୁନ୍, ଏଇଟା ଏନ୍ତା ସବୁ ଇଟା ଫଲ୍ମୂଲ୍ ପନିପରିବା ସବୁ ଥୁଆ ହେଇଥିଲା, ତାର୍ ମାନେ ଛୁଇଁବାର୍ ଲାଗି। ଗୀତ୍ ଶୁନି ଶୁନି କରି ତାର୍ ମାନେ ଏଇଟା ସବୁ ପନିପରିବା ଛିଉଁଥାଉଁ, କେତେବେଲେ ଅଦା, କେତେବେଲେ କୁସେର୍, କେତେବେଲେ କଖାରୁ, ଏନ୍ତା ସବୁ ନାଁ ମାନେ ଧରୁଥିଲେ। ଆମେ ଛିଇଁତେଲ୍ ଛିଇଁତେଲ୍ ଗଲୁ। ଆଉ ତାର୍ ପରେ ପରେ ଦେଖୁନ୍, ଏଇଟା ମହାପୁରୁକେ ସେକୁଚୁଁ। ଦେଖୁନ୍, ସମସ୍ତେ ଥରେ ଥରେ ସେକ୍ସନ୍। ତ ଏନ୍ତା ସଭେ ଜଣେ ଜଣେ କରି ସେକସନ୍। ହେଟା ସେ ପୁଲା ଲିଆରେ ବତି ଗୁଟେ ଜାଲି ଦେଲାକେ ଟିକେ ଦଁ ଦଁ ଜଲିଗଲା। ଏଇଟା ସେକି ସୁକା କରି ଫେର୍ ଚଉଲ୍ ଚୁଲା ପକାଲା ପରେ ଭୋଗ ରାଗ ସବୁ ହେବା। ନଡ଼ିଆ ଫଟେଇକିରି ଭୋଗ କଲେ। ଆଉ ଏଇଟା ଆମେ ଘରକେ ଫେର୍ ପଲେଇ ଆସିଲୁନ। ତ କିଛି ଫଟୋ ମୁଇଁ ସେୟାର କରିଛେ, ଆପଣମାନେ ଦେଖିବେ।
ତ ଫ୍ରେଣ୍ଡ ମାନେ, ଆମେ ପୂଜା କରିକିରି ପଲେଇ ଆସିଲୁନ। ଆଉ ଏବେ ଜଷ୍ଟ ଆସିଲୁ, ବହୁତ ହି ହାଲିଆ ଲାଗୁଛି ଆଉ ଦେହି ମୁଡ଼ ବି ପେନ୍ ହେଉଛି ଆଉ ବହୁତ ଝୁମରା ବି ଲାଗଲାନ। ଭୋକର ଲାଗି ତ ଝୁମରା ଲାଗ୍ସି, ଆପଣମାନେ ଜାଣିଥିବେ। ତ ଠିକ୍ ଅଛି, ଆଜି ଦିନ ସାରା ମୁଇଁ କାଣା କଲି, କାଣା ନାଇଁ, ଆଉ ପୁଅ ଜୁନ୍ତିଆ କରି ଯାଇଥିଲୁ, ସବୁ ଆପଣମାନଙ୍କୁ ଦେଖାଲି, ଆପଣମାନେ ତ ଦେଖିଲେ। ଠିକ୍ ଅଛି, ଆପଣମାନଙ୍କୁ କେନ୍ତା ଲାଗଲା କାଣା କମେଣ୍ଟ କରିକିରି କହିବେ ଆଉ ନୂଆ ଥିବେ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ଟେ କରିବେ। ତ ଠିକ୍ ଅଛି, ଫେର୍ ନୂଆ ଭିଡ଼ିଓ ସାଙ୍ଗେ ଭେଟ ହେମା, ରହୁଛେଁ, ବାଏ ବାଏ, ଟାଟା।